କାନାଡ଼ାରେ ଭାରତୀୟମାନେ, ହିନ୍ଦୁମାନେ, ଶିଖ ମାନେ ଅତ୍ୟାଚାରିତ ହେଉଛନ୍ତି, ଘରେ ପଶି ରେପ୍ କରୁଛନ୍ତି, ଘରେ ପଶି ମର୍ଡର କରୁଛନ୍ତି ଖାଲିସ୍ତାନ ମାନେ କାନାଡ଼ାରେ। ତୁରନ୍ତ ତାକୁ ସମାଧାନ କରିବା ପାଇଁ ନରେନ୍ଦ୍ର ମୋଦି ହସ୍ତକ୍ଷେପ କରିବା ପାଇଁ ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ। ବର୍ଷକୁ ହାରାହାରି ଧୂମ୍ରପାନ କରି 17 କୋଟି ଲୋକ ମରୁଛନ୍ତି ବର୍ଷକୁ। 140 କୋଟି ଲୋକ ଆମର ଯଦି ଧୂମ୍ରପାନ କରିକିରି, ଧୂଆଁ ଖାଇକିରି ଏତେ ଲୋକ ମରିବେ, ତାହେଲେ ଭାରତ ବର୍ଷରେ ଲୋକ ସଂଖ୍ୟା ବେଳକୁ ବେଳ କମିଯିବ। ଇଆଡ଼େ ଲୋକ ବଢ଼ିବା ପାଇଁ ସରକାର କଟକଣା କରିଛନ୍ତି, 2ରୁ 3 ନୁହଁ। ଇଆଡ଼େ ଧୂମ୍ରପାନ କରି ମଦ ପିଇ ଲୋକ।